ଆମର ମୁଖ୍ୟ ଅସୁବିଧା ଚିକିତ୍ସାଳୟରେ ଗୋଟିଏ ଡାକ୍ତର ଯୋଗାଣ। ଦ୍ୱିତୀୟ ନମ୍ବରରେ ଗୋଟିଏ ନୂତନ ପଶୁ ଚିକିତ୍ସାଳୟ। ତୃତୀୟ ଅସୁବିଧା ହେଲା ଖୁଦପେଜ PWD ରାସ୍ତାଠାରୁ ବସ୍ତିକୁ କଂକ୍ରିଟ। ଚତୁର୍ଥ ଅସୁବିଧା ହେଲା, ହଁ, ଚତୁର୍ଥ ଅସୁବିଧା ହେଲା ଆମ ସ୍କୁଲ ଶ୍ରେଣୀ ଗୃହ ପାଇଁ। ଆମର ଯେନ୍ଟାକି ଏମ୍ ସ୍କୁଲ ଟାଣ୍ଡାରେ ସ୍କୁଲ ବହୁତ ଅସୁବିଧା ପଡ଼ୁଛନ୍, ଯେନ୍ଟାକି 300 ପାଖାପାଖି ପିଲା ଅଛନ୍, ସେନ ଶ୍ରେଣୀ ଗୃହ ନାଇଁନ, ବିଲ୍ଡିଂ ଗୋଟେ ବି ଭାଙ୍ଗି ପଡ଼ିଛେ ଆଜ୍ଞା। ଆପଣ ବି ଆମର ଦେଖେଇ ବି ପାରମୁ ବର୍ତ୍ତମାନ ତ। ହଁ, ନାଇଁ, ଏମ୍ ସ୍କୁଲ ସାର୍ ନିତାନ୍ତ ଆବଶ୍ୟକ ସାର୍, ଆପଣ ପରିଦର୍ଶନ ବି କରିପାରିବେ। ତାପରେ ପଞ୍ଚମ ହେଲା ଅଷ୍ଟପ୍ରହରୀ ଯଜ୍ଞ ମଣ୍ଡପ ନିର୍ମାଣ। ବର୍ତ୍ତମାନ ସାମ୍ନାରେ ଅଛି ସାର୍, ବହୁତ ଦିନ ହେଇଗଲା ଆମେ କିଛି କରିପାରବା। ହଁ, ତାପରେ ସତରେ ନଦୀ ଘାଟ ଗାଧୁଆ ପାହାଚ ନିର୍ମାଣ। ଷଷ୍ଠରେ ହେଲା PWD ରାସ୍ତା ଠାରୁ କାଶୀପଲା ରାସ୍ତା ନିର୍ମାଣ। ସପ୍ତମ ହେଲା PWD ରାସ୍ତା ଠାରୁ ନଦୀ ଘାଟ ଚିଙ୍ଗିଡ଼ି ଦୋର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ଆଉ ଅଷ୍ଟମ ଅସୁବିଧା ହେଲା ଆଜ୍ଞା, ଆମର ମେନ୍ ଆଜିକି ଦୀର୍ଘ 10 ବର୍ଷ ହେଲା ଆମର ଗୋଟେ ଯୁବ କ୍ଲବ ଅଛେ। ଆଉ ଏଇ ଯୁବ କ୍ଲବ ଧର୍ମ କାର୍ଯ୍ୟ, କଳା ସଂସ୍କୃତି କାର୍ଯ୍ୟ କରି ଆସୁଛୁ, ପୁରା ଜନତା ବି ଅଛନ୍। ଆମେ ତାମାନେ ଗୋଟେ କ୍ଲବ ଘର ଲାଗି ଆମେ ଅନେକ କାଗଜପତ୍ର ଲୋକମାନଙ୍କୁ ଦେଉନା, ଅଫିସରମାନଙ୍କୁ ଦେଉନା, MLA ମାନଙ୍କୁ ବି ଦେଲୁ ନା, ସେମାନେ ଆମର କଥା କର୍ଣ୍ଣପାତ ନାଇଁ କରବା। ତେଣୁ ଆପଣଙ୍କୁ ଆମର ବିଧାୟକ ହିସାବରେ ଆମର ହକ୍ ଅଛେ, ଆମର ଅଧିକାର ଅଛେ, ଆପଣ ପାଖେ ଆମେ ଟେବୁଲ ପିଟି କରି ବି କହିପାରମୁ, ସେତିକି ଅଧିକାର ଅଛେ। ଆପଣକେ ଆମେ ନିର୍ବାଚନ କରିଛୁ, ଆମର ହକ୍ ଅଧିକାର ମାଗମୁ ଆପଣକେ ଯେ ଆମର ପିଲା ଗୋଷ୍ଠୀ, ଆମର ଯିବ ମା ଗଜଲକ୍ଷ୍ମୀ ପୂଜା କମିଟି ଆମ ହକ୍ ମାଗୁଛୁ, ଆମକୁ ଅଧିକାର କରୁଛୁ, ଆମର ଅଧିକାର ଅଛି। ଆପଣ ଆମକୁ ଖରାପ ଭାବିଲେ ବି ଚଲବା, ବାକି ଆମକେ ଯୁବ କ୍ଲବର ଗୋଟେ କ୍ଲବ ଦରକାର ଆରୁ ଆମକେ ଖେଲ ପଡ଼ିଆ ଗୋଟେ ଦରକାର। ଆମର ଗାଁରେ ଏକ କ୍ଲାସରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ, ଦୀର୍ଘ 30 ବର୍ଷ ହେଲା ରାଜନୀତି ଚାଲୁଛେ, ଖେଲ ପଡ଼ିଆ ଗୋଟେ ବି ନାହିଁ। ବର୍ତ୍ତମାନ ଆପଣ ଇନକ୍ୱାରି କରନ୍ ସାର୍, ଆମେ ସେ ସମ୍ମୁଖୀନ ହଉଛେ। ପିଲାମାନେ ଖେଲ ଖେଲି ପାରବାନି, କେନ୍ ସ୍ପୋର୍ଟସ କରିପାରବାନି, ପିଲାମାନେ କଣ ମର୍ଣ୍ଣିଂ ୱାକ୍ ମଧ୍ୟ କରିପାରିବେ। ଏକ ଲଗନୁ ବୃଦ୍ଧ ପର୍ଯ୍ୟନ୍ତ ଅସୁବିଧା ହଉଛି, ଆମ ଖେଲ ପଡ଼ିଆ ଗୋଟେ ବି ଦରକାର।
ଆଜି ଉପସ୍ଥିତ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ତଥା ଆମର ମୁଖ୍ୟ ଅତିଥି MLA ମହୋଦୟଙ୍କୁ ମୋର ଅନୁରୋଧ, ମୁଁ ଆମର ME school ବିଷୟରେ ଆପଣଙ୍କୁ କିଛି କହୁଛି। ତ ଆମ ସ୍କୁଲରେ 230 ଛାତ୍ରଛାତ୍ରୀ ଅଛନ୍ତି। ଆଉ ଏଇ ସ୍କୁଲରେ ଏକା ଧାଡ଼ିରେ ଠିଆ ହୋଇ ପ୍ରାର୍ଥନା କରିବାକୁ ମଧ୍ୟ କୌଣସି ବାରଣ୍ଡା ନାହିଁ କିମ୍ବା କୌଣସି ଗୋଟେ ରୁମ୍ ନାହିଁ ଯେ ସମସ୍ତେ ବସି ଗୋଟେ ଜାଗାରେ ପୂଜା କରିବା କି କୌଣସି କଲଚରାଲ ପ୍ରୋଗ୍ରାମ କିଛି ଏଇଠି ସୁବିଧା ନାହିଁ। ଏଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମ ସ୍କୁଲକୁ ଗୋଟେ ହଲ୍, ଆପଣଙ୍କ ଗ୍ରାଣ୍ଟ ତରଫରୁ ଗୋଟେ ହଲ୍ କିମ୍ବା ବାରଣ୍ଡା ଆମ ସ୍କୁଲକୁ ଦେଲେ ମୁଁ ଆପଣଙ୍କୁ ଚିରଉପକୃତ ହେବି। ଏତିକି କହୁଛି ମୁଁ। ଆଉ ମୋର ଅନୁରୋଧ ଆପଣ ରଖନ୍, ମୋର ସ୍କୁଲକେ ଟିକେ ଦେଖନ୍। ଆଉ ମୁଁ ଆର୍ ବି କହୁଛେଁ ଯେ ଆମର MLA ମହାଶୟ ତାଙ୍କର ପଦରୁ ଦୁଇ ପଦ ଆମେ ଅମୃତ ଭାଷା ବି ଶୁଣମୁ।